ମନ୍ତ୍ରିମଣ୍ଡଳରେ ଦି ତିନିଟା ମନ୍ତ୍ରୀ ହା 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 ହା। ଆମ ଓଡ଼ିଆ ମାନେ ଦକ୍ଷ, ସଜାଗ ଅଛନ୍ତି। ଏ ଯୋଉ କର୍ମଚାରୀ ଭାଇମାନେ, ସେକ୍ରେଟାରିଏଟ, ଡିରେକ୍ଟରେଟ, ଆମର ଜିଲ୍ଲା office, sub office, block office, କେହି ଛୁଟିରେ ଯାଅନି, କେହି ଘରକୁ ଯାଅନି, ସଜାଗ ରୁହ।
ସ୍କୁଲ 3 ଦିନ ଛୁଟି।
ସ୍କୁଲ ଛୁଟି ହବ, ପିଲାମାନଙ୍କ ଜୀବନ କଥା। ହଠାତ୍ ଯଦି ଜୋରରେ ବାତ୍ୟା ହେଇଯିବ, ଆମ ପିଲାଙ୍କ ଜୀବନ ରଖିବ କିଏ? ତେଣୁ ବାପା ମାଙ୍କ ପାଖରେ ସେ ଥାଆନ୍ତୁ। କିନ୍ତୁ କର୍ମଚାରୀ କାହାକୁ ଅପେକ୍ଷା କରନି, ଅପେକ୍ଷା କରିଥାଅ। ଯଦି ବାତ୍ୟା ଆସିଲା, ତାର ମୁକାବିଲା ସମସ୍ତେ ଲାଗି ପଡ଼ି କରିବା। ଏବଂ ଗାଁ ଗହଳିର ଯୁବକ ସଂଘ ଭାଇମାନେ, କ୍ଲବର ଭାଇ ଭଉଣୀମାନେ, ଆମର ମହିଳା ସମିତିର ଭାଇ ଭଉଣୀମାନେ, ଗୋଷ୍ଠୀ ଭାଇ ଭଉଣୀମାନେ, ଖାଲି ତମେ 28 ଟଙ୍କା ପାଇଁ ଦୌଡ଼ନି ସୁଭଦ୍ରା ଯୋଜନାରେ। ଏଠି କେମିତି ଆମେ ଜନସାଧାରଣ ବଞ୍ଚିବେ, ଜନସାଧାରଣଙ୍କର କ୍ଷତି ହବନି, ସମସ୍ତେ ଏକାଠି ହେଇ ଚାଲ ମୁକାବିଲା କରିବା। ଏ ଯୋଉ ବାତ୍ୟା ହଉଛି, ତାର ସମାଧାନ କରିବା।
ବାତ୍ୟା ପାଇଁ ଆଳୁ ପିଆଜ ରେଟ୍ ସବୁ ବଢେଇ ସାରିଲେଣି।
କାଲିଠୁ ନେଇଗଲେଣି ସବୁ। ଭୁବନେଶ୍ୱର ବାଲାଙ୍କ ପାଇଁ ପଇସା ପ୍ରଚୁର। କିଏ 20 କିଲି, କିଏ 30 କିଲି, 40 କିଲି, 50 କିଲି ଆଳୁ ନେଇଗଲେଣି। ଆରେ ଗରିବ ଲୋକ ହା ହେଇ ବୁଲୁଛନ୍ତି, ହା ହେଇ ବୁଲୁଛନ୍ତି। ଆଜି 2 କିଲି ଆଳୁ ବି ମିଳୁନି ବଜାରରେ। କାଲି ପରଦିନଠୁ ନେଇଗଲେଣି ଆଳୁ, ପିଆଜ, ପନିପରିବା ରଖିଦେଲେଣି ଘରେ ନେଇକି। ତେଣୁ ୱେଷ୍ଟବେଙ୍ଗଲ ଟ୍ରକ୍ ବନ୍ଦ କରିଦେଲା କାଲିଠୁ, ଆଳୁ ଆସୁନି। ହେ ମୋହନ ସରକାର, ତୁରନ୍ତ ଆଳୁ ଆଣ ବ୍ୟବସ୍ଥା। ସେ ଯୋଉ ସପ୍ଲାଇ ମନ୍ତ୍ରୀ ଅଛି, ଖାଲି ବଡ଼ ବଡ଼ କଥା କହୁଛି, କିଛି ତା ଦ୍ୱାରା ହବନି। ଅଏ ମହାପାତ୍ର ପରା ଅଛନ୍ତି ଇଏ ସପ୍ଲାଇ ମିନିଷ୍ଟର। ଅଏ 20 ଟଙ୍କାରେ ଆଳୁ ଦେଲ, 30 ଟଙ୍କା ପିଆଜ ଦେଲ। ଆଁ ଏ ବଡ଼ ବଡ଼ ଭାଷଣ ଦିଅନି ତମେ, ଖାଲରେ ପଡ଼ିଯିବ। କୋଉଦିନ ରାସ୍ତା ଉପରେ ତମକୁ ଘେରିଯିବୁ ଆମେ। ଯେତିକି ପାରିବ ସେତିକି କୁହ, ଯୋଉଟା ନ ପାରିବ ବଡ଼ ବଡ଼ କଥା କୁହନି। ଆଜି ଆଳୁ 50, ପିଆଜ 80, ପୋଟଳ 150।
ମହଙ୍ଗା ଭତ୍ତା ବଢେଇଛନ୍ତି ବା ରାଜ୍ୟ ସରକାର।
ଏ 3%।
ସେଇ ଯୋଗୁ ନେଇଗଲେ ଆଳୁ ଫାଳୁ ବୋଧେ।
ନାଇଁ ନାଇଁ, ଆମର ଭୁବନେଶ୍ୱରରେ ଏ ଯୋଉ ଇଞ୍ଜିନିୟର ଫିଞ୍ଜିନିୟର ଅଛନ୍ତି ସବୁ କଣ କମ ପଇସା ବାରିକି ରଖିଛନ୍ତି ଆମ ଗରିବ ଜନଙ୍କର? ଏ ଯୋଉ ଏତେ ରେଟ୍ ହଉଛି, କେବଳ ଇଞ୍ଜିନିୟର ମାନଙ୍କ ଘରୁ ବାହାରୁଛି ନା ଆଉ କାହାଠୁ ବାହାରୁ?
ସେ ସବୁ ବିଜେଡି ଅମଳରେ।
ଏ ସବୁ ବିଜେଡି କଣ କୋଉ ଭଳି, ସେ ସବୁ ଅମଳରେ ରାମ୍ପିବେ। ହଁ ହଁ, ଓଡ଼ିଶାର ଇଞ୍ଜିନିୟର ମାନେ, ହଁ ହଁ, ସେ ଯୋଉ ସରକାର ଆସିବ ସେ ରାମ୍ପିବେ। କିନ୍ତୁ ସବୁ ଇଞ୍ଜିନିୟର ଖରାପ ନୁହଁ, ବହୁତ ଭଲ ଇଞ୍ଜିନିୟର ଅଛନ୍ତି। ତା ନହେଲେ ରାଜ୍ୟରେ ଏତେ ବିକାଶ ହୁଅନ୍ତା? ସବୁ ଓଏସ୍ ଖରାପ ନୁହଁ, କେତୁଟା ଓଏସ୍ ଖରାପ। ସବୁ ଆଇଏସ୍ ଖରାପ ନୁହଁ, ସବୁ ଖରାପ। ସବୁ ନେତା କଣ ଆମେ ଖରାପ? ଆମ ଭିତରେ ଗୋଟେ ଗୋଟେ ଦେଖିବ ମନ୍ତ୍ରିମଣ୍ଡଳରେ ଦି ତିନିଟା ମନ୍ତ୍ରୀ ହା, ଆଉ ସବୁ ଭଲ ମନ୍ତ୍ରୀ ଅଛନ୍ତି। ଇଏ ମନ୍ତ୍ରୀ ତ ମୁଁ ଦେଖିଲାଣି କଣ ଅଧାରୁ ତ ଖାଲି ହା।
ଆପଣଙ୍କ ଅମଳରେ କୋଉ ହା ହଉଥିଲା?
ଥିଲେ ଥିଲେ, ସେଗୁଡ଼ା ବିଦା ହେଇଯାଇଛି ଅଧାରେ।
ସୁର, ରାଜଧାନୀରେ ନକଲି ମଧ୍ୟସ୍ଥିକି ଗିରଫ କରିଛି ପୋଲିସ।
ହେଇଥିବ।
ବାହାଘର କରିବାକୁ ନକଲି ଫଟୋ ଦେଖେଇକି।
ଏଠି ତ ଯୋଉ ଭଳିଆ ମାନେ ନକଲି ଜିନିଷ ବୁଲୁଛି, ଖାଦ୍ୟ ନକଲି, ପରିବା ନକଲି, ସଉଦା ନକଲି, ଡାଲି ନକଲି, ଘିଅ ନକଲି, ତେଲ ନକଲି, ଏଠି କ୍ଷୀର ନକଲି, ଏଠି ସବୁ ନକଲି। ଏହାକୁ ଧରିବା ଆବଶ୍ୟକ। ସରକାର ଟିକେ ଜୋରରେ କଟକଣା ଯଦି କରିବେ, ଇନକ୍ୱାରି କରିବେ, ତାହେଲେ ଏ ନକଲି ଜିନିଷ ଏଠି ବ୍ରେକ୍ ହବ।